ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗକୁ ଭୁଲି ଖଣି ଫାଟକ ସମ୍ମୁଖରେ ବିକ୍ଷୋଭ କଲେ ଅଞ୍ଚଳବାସୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ସେକ୍ଟରର ଗଣୁଆ ଜେଏସ୍ଡବ୍ଲ୍ୟୁ ଆଇରନ୍ ଖଣି ସମ୍ମୁଖରେ 9 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ସହିତ ଖଣି ପରିବହନ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କଲେ ବିକ୍ଷୋଭକାରୀ। ଅଞ୍ଚଳବାସୀଙ୍କ କହିବା କଥା, ଜେଏସ୍ଡବ୍ଲ୍ୟୁ ଖଣି କମ୍ପାନୀ ସ୍ଥାୟୀ ନିଯୁକ୍ତିକୁ ଧ୍ୟାନ ଦେଉ ନଥିବା ବେଳେ ପରିବହନ ବେଳେ ରାସ୍ତା ଜାମ୍ ସୃଷ୍ଟି କରି ଆମ୍ବୁଲାନ୍ସ ଓ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ପୂର୍ବରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ବିକ୍ଷୋଭ ପ୍ରଦର୍ଶନ ସହିତ ମାଲ ପରିବହନକୁ ବନ୍ଦ କରାଯାଇଥିବା ବିକ୍ଷୋଭକାରୀ ସୂଚନା ଦେଇଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପରିଚୟଟା?
ମୁଁ ଯୁବ ସମାଜସେବୀ ବାଦଲ ବାରିକ, କୋଇଡ଼ା ବ୍ଲକ।
ଆଜି କାହିଁକି ଆପଣ ଗଣୁଆ ଖଣି ସମ୍ମୁଖରେ ଧାରଣା ବା ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ହେବ ଯେବେଠାରୁ ଜେଏସ୍ଡବ୍ଲ୍ୟୁ ଏ ଅଞ୍ଚଳକୁ ଆସିଛି, ବିଭିନ୍ନ ପ୍ରକାର ସମ୍ମୁଖୀନ ହେବାକୁ ପଡ଼ୁଛି ସ୍ଥାନୀୟ ଅଞ୍ଚଳବାସୀକୁ। ମୁଖ୍ୟତଃ ଏଠି ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଗୋଟେ ଲୋକଙ୍କୁ ବି ନିଯୁକ୍ତି ଦେଇନାହାନ୍ତି। ଆଉ ଏଠି କରୁଥିବା ଲେବର ଶ୍ରେଣୀର ଲୋକମାନଙ୍କୁ ବି ସେମାନେ ଛଟେଇ କରିଦେବାକୁ ବସିଛନ୍ତି, ଯାହାଫଳରେ ସର୍ବନିମ୍ନ ମଜୁରୀ ମଧ୍ୟ ଦେଉନାହାନ୍ତି ଲେବରମାନଙ୍କୁ। ଏବଂ ଯେଉଁ ଲେବର ମୃତ୍ୟୁବରଣ କଲା, ତାଙ୍କର ଘରବାଲାକୁ କାହାରିକୁ ସେମାନେ ଚାକିରି କାମ ଗୋଟେ ଦେଉନାହାନ୍ତି। ଏବଂ ଦେଖୁଥିବେ, ଆସିଲା ବେଳେ ଆପଣମାନେ ମଧ୍ୟ ଅନୁଭବ କରୁଥିବେ, ରାସ୍ତାରେ ସବୁବେଳେ ଜାମ୍ ରହୁଛି। ଏଠି ସେ ହଜାର ହଜାର ଏଠି ଟ୍ରାନ୍ସପୋର୍ଟିଂ ଚଲେଇକିରି କୌଣସି ସୁବିଧା କରୁନାହାନ୍ତି, ଯାହାଫଳରେ ରାସ୍ତାରେ ହିଁ ସେ ଗାଡ଼ି ଗୁଡ଼ା ରଖିଦେଉଛନ୍ତି। 50 ଗାଡ଼ି ଲୋଡ଼ ଦେଉଥିବା ବେଳେ ସେମାନେ 300 ଗାଡ଼ି ଆଣିକିରି ରାସ୍ତା ଉପରେ ଠିଆ କରିଦେଉଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି ଯିବା ଆସିବା ପାଇଁ। ଆଉ ଏଠି ମୁଖ୍ୟତଃ ରହିଲା ଆମର ସ୍ଥାନୀୟ ଲୋକଙ୍କୁ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଏବଂ ଆପଣମାନେ ମଧ୍ୟ ଆଗରୁ ଜାଣିଥିବେ, ଯେଉଁ ଜେଏସ୍ଡବ୍ଲ୍ୟୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି କୋଇଡ଼ା ଅଞ୍ଚଳରେ ଗୋଟେ ସ୍କୁଲ ଖୋଲିବେ ଏବଂ ମେଡ଼ିକାଲ କରିବେ, ସେ ମଧ୍ୟ କରୁନାହାନ୍ତି। କାରଣ ଲୋକମାନଙ୍କୁ ଏଠି ଭକୁଆ ବନେଇ ଚାଲିଛି ଜେଏସ୍ଡବ୍ଲ୍ୟୁ। ତେଣୁକରି ଆମର 9 ଦଫା ଦାବି ନେଇ ଆଜି ଗେଟ୍ ସମ୍ମୁଖରେ ଧାରଣା ଦେଇଛୁ। ଯଦି ଆଗାମୀ ଦିନରେ ଏ ସୁବିଧା ନ କଲେ କମ୍ପାନୀ, ତାହେଲେ ଆହୁରି ଘୋର ଆନ୍ଦୋଳନ ହେବ। ପୁରା ରାଜରାସ୍ତାକୁ କୋଇଡ଼ା ଅଞ୍ଚଳବାସୀ, ଗଣୁଆ ଖାଲି ନୁହେଁ, କୋଇଡ଼ା ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ।
ମୁଁ ଶ୍ରୀ ଦିବାକର ନାୟକ, ଏକ୍ସ ସରପଞ୍ଚ, ମାଲଦା ଜିପି।
କ'ଣ ରହିଛି ଆଜି, କାହିଁକି ଆପଣ ଗେଟ୍ ସମ୍ମୁଖରେ ଧାରଣା ବା ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଆଜି ଜେଏସ୍ଡବ୍ଲ୍ୟୁ ଗଣୁଆ ଯେପରି ଭାବରେ କାର୍ଯ୍ୟକ୍ରମ କରୁଛି, ତା ଆମେ ନିନ୍ଦା କରୁଛୁ। ଆପଣ ମଧ୍ୟ ଜାଣିଥିବେ, ଏଠାରେ ଆମର ପ୍ରାୟ 500 ସମସ୍ତ ଶ୍ରେଣୀର ଲୋକ କାମ କରନ୍ତି, ଯଥା ଲେବର ହେଉ, ଡ୍ରାଇଭର, ହେଲ୍ପର, ଏପରି ସମସ୍ତେ କାମ କରୁଛନ୍ତି। କିନ୍ତୁ ଦୀର୍ଘ 2-3 ବର୍ଷ ହେବ ଆମର ସେ ଲେବରମାନଙ୍କୁ ବସେଇକି ତାଙ୍କୁ ଦିଆଯାଉଛି ପେମେଣ୍ଟ, ତା ମଧ୍ୟରେ ତାଙ୍କୁ ଏରିଆଲ ଦିଆଯାଉନାହିଁ। ଏମିତି ଆଉ ଆମର ଅଛନ୍ତି ମାନେ ହେଲ୍ପର ଗୁଡ଼ା 5-7 ଜଣ, ତାଙ୍କୁ ମାନେ ବିନା ପିଏଫ୍ରେ କାମ କରାହେଉଛି, ଯାହାଫଳରେ ତାଙ୍କର କୌଣସି ପ୍ରକାର ରେଜିଷ୍ଟରରେ ନାଁ ନାହିଁ। ତେଣୁ ତାଙ୍କୁ ମଧ୍ୟ ଆମେ ଦାବି କରୁଛୁ, ସେ ମଧ୍ୟ ପୂରଣ କରନ୍ତୁ। ଏବଂ ଆମର ଯେଉଁ ଲେବରମାନେ ଯେଉଁ ଥିଲେ, ତାଙ୍କ ମଧ୍ୟରୁ କିଛି 5-10 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାଫଳରେ ତାଙ୍କର ପରିବାର ବର୍ତ୍ତମାନ ପୁରା ଅଶୋଚନୀୟ ଅବସ୍ଥାରେ ଅଛନ୍ତି। ତାଙ୍କର ଛୁଆ ପିଲା ସମସ୍ତେ ମାନେ କୌଣସି କାର୍ଯ୍ୟ ନ ପାଇ ଭୋକ ଉପାସରେ ଅଛନ୍ତି। ତେଣୁ ତାଙ୍କ ପରିବାରରୁ ଗୋଟେ ଗୋଟେ ଚାକିରି ଦିଆଯାଉ, ଏହା ଆମର ଦାବି ଅଛି। ଏବଂ ଏ ଯେଉଁ ରାସ୍ତାରେ ଆପଣ ଦେଖୁଛନ୍ତି ଆସିଲା ବେଳେ ଯେପରି ଭାବରେ ଜାମ୍ ରହିଛି, ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି। ଏଠି ଶିକ୍ଷା ପାଇଁ କଲେଜ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଏହିପରି ସମସ୍ତ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛୁ ଆମେ। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ, ଏସବୁ ସମସ୍ୟାକୁ ସମାଧାନ କରନ୍ତୁ ଆଗାମୀ ଦିନରେ, ନଚେତ୍ ଆହୁରି ଏହିପରି ସମସ୍ତ ଗାଁ ଲୋକ ଆସି ଗେଟ୍ ସମ୍ମୁଖରେ ଧାରଣା ଦେବେ।
କୋଇଡ଼ାରୁ ଗଣେଶ ପାତ, ସମ୍ପର୍କ ଟିଭି ଓଡ଼ିଶା।